Everyone, I am Subhashree ଆଉ ଏଇଟା ହେଉଛି ମୋର ଫର୍ଷ୍ଟ ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବରେ। ଅନେଷ୍ଟଲି କହିବି, ମୋ ପାଖରେ କିଛି ଟପିକ୍ ନାହିଁ। ମୁଁ ଏମିତି ରାଣ୍ଡମଲି କ୍ୟାମେରା ଅନ୍ କରିଦେଇ ବସିଗଲି। ଯେହେତୁ ମୋ ପାଖରେ ଆଜି ବହୁତ ଗୁଡ଼ିଏ ଫ୍ରି ଟାଇମ୍ ଅଛି ଆଉ ମୁଁ ଜାଣିନି ମୁଁ କ'ଣ କରିବି ଫ୍ରି ଟାଇମ୍ରେ, ତ ଭାବିଲି କ୍ୟାମେରା ସହିତ ଗପିଦେବି। This is my inspiration long video ବନେଇବାରେ। ବଟ୍ ହଁ, ଏମିତି କହିପାରିବିନି ମୋ ପାଖରେ ଟପିକ୍ ନାହିଁ, because topic ଖୋଜିବାକୁ ପଡ଼େନି, ଟପିକ୍ ମୋତେ ମିଳିଯାଏ। ଆଉ ଟପିକ୍ ଖୋଜୁ ଖୋଜୁ ମୋତେ ମିଳିଲା କି ଏବେ ସମର ଚାଲିଛି, ବହୁତ ହି ଗରମ ହେଉଛି ଆଣ୍ଡ ଓଡ଼ିଶା, ଓହ ମାଇ ଗଡ୍, ମୁଁ ଯେତେବେଳେ ମୋ ଘର ଲୋକଙ୍କ ସହିତ କଥା ହେଉଛି, ତାଙ୍କର ଗୋଟେ କାମ, ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି। I can relate. ମୁଁ ବି ବହୁତ ବର୍ଷ ଓଡ଼ିଶାରେ ରହିଛି, ଏବେ ଏବେ ମୁଁ ପୁନେରେ ରହୁଛି, ବଟ୍ ଷ୍ଟିଲ୍ ମୋତେ ପୁନେରେ ଏତେ ଗରମ ନ ହେଇକି ବି ମୋତେ ଏତେ ଗରମ ହେଉଛି, ମାନେ ଓଡ଼ିଶାର ଲୋକଙ୍କ ଅବସ୍ଥା କ'ଣ ହେଉଥିବ, I can relate, I can understand, ମୁଁ ବୁଝିପାରୁଛି। ଭାବିଲି ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବି। ମଝିରେ ମଝିରେ ଏ ବି ଆପଣଙ୍କୁ ମିଳିଯାଇପାରିବ ମୋ ସାଥୀ। ବହୁତ ଗରମ ହେଉଛି ଆଉ ଫ୍ୟାନ୍ ବନ୍ଦ କରିକି ବସିକି ଭିଡ଼ିଓ ବନେଇବା is little difficult, ତ ସେଥିପାଇଁ ନେଭର ମାଇଣ୍ଡ। ତ ହଁ, ଷ୍ଟାର୍ଟ କରିବା ଆମେ ଫର୍ଷ୍ଟ କ୍ଲଥରୁ। ଆମେ ନେକ୍ସଟ ଏଇ ଭିଡ଼ିଓରେ ତ ମୁଁ କେବଳ କ୍ଲଥ୍ ଉପରେ ହିଁ ଡିସ୍କସନ୍ କରିବି, ଆପଣ କ'ଣ ପିନ୍ଧିପାରିବେ ସମରରେ। So let's start. ଆମେ କ୍ଲଥକୁ ତିନିଟା ଭାଗରେ ଡିଭାଇଡ୍ କରିଦେବା, ଭାଗରେ, ହଁ, ତିନିଟା ଭାଗରେ ଡିଭାଇଡ୍ କରିଦେବା। First, our OG nighty. OG, yes. ଏଇଟା ମୁଁ ଆଉ କାହା କଥା କହିପାରିବିନି, ମୋତେ ତ ନାଇଟି ପିନ୍ଧିବାରୁ କେହି ଅଟକେଇ ପାରିବେନି। ଦୁନିଆର କୌଣସି ଶକ୍ତି ମୋତେ ଅଟକେଇ ପାରିବନି ନାଇଟି ପିନ୍ଧିବାରୁ। I love nighty, ସବୁଠୁ କମ୍ଫର୍ଟେବଲ୍ କ୍ଲଥ୍ ଆଣ୍ଡ ସ୍ପେଶାଲି ସମରରେ। ଫର୍ଷ୍ଟ କ୍ୟାଟେଗୋରୀରେ ଆମର ରହିବ ନାଇଟି। ସେକେଣ୍ଡ ହେଉଛି ମୁଁ ଯାହା ପିନ୍ଧେ, ଯେଉଁଟାକି ମୁଁ ରେଗୁଲାରଲି ପିନ୍ଧେ, ମାନେ ମୁଁ ନାଇଟି ବି ପିନ୍ଧେ, ବଟ୍ ମୁଁ ରେଗୁଲାର ପିନ୍ଧେ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। I am wearing this pyjama ଆଉ ଟି ସାର୍ଟ। ଏଇଟା ରହିବ ଆମର ସେକେଣ୍ଡ କ୍ୟାଟେଗୋରୀରେ। ଥର୍ଡ କ୍ୟାଟେଗୋରୀରେ ରହିବ ଯେଉଁମାନେ କି ଟିକେ ଆସ୍ଥେଟିକ୍ ଉପରେ ବେଶୀ ପ୍ରିଫରେନ୍ସ ଦିଅନ୍ତି କି ଆମକୁ ତ ଆସ୍ଥେଟିକ୍ ଦରକାର, ମ୍ୟାଚିଂ ଟି ସାର୍ଟ ସହିତ ମ୍ୟାଚିଂ ପେଜାମା। ମୁଁ ସେ କ୍ୟାଟେଗୋରୀରେ ଯାଏନି। ମୋତେ ମିସମ୍ୟାଚ୍ କରିକି ପିନ୍ଧିବାକୁ ବହୁତ ମଜା ଲାଗେ। ଦେଖୁନାହାନ୍ତି, ବ୍ଲୁ ପ୍ୟାଣ୍ଟ ସହିତ ମୁଁ ରେଡ୍ ଟି ସାର୍ଟ ପିନ୍ଧିକି ବସିଛି। ୟାଠୁ ଆପଣ ଅଧିକା କ'ଣ ମୋ ପାଖରୁ ଆଶା ରଖିପାରିବେ? ସୋ ଥର୍ଡ ନମ୍ବରରେ ଆମର ରହିବ ଆସ୍ଥେଟିକ୍ ବାଲା ନାଇଟ୍ ସୁଟ୍, ସ୍ପେଶାଲି ଯେଉଁଟାକି ଜେନ୍ଜି ମାନଙ୍କୁ ବହୁତ ଭଲ ଲାଗେ। ଫାର୍ଷ୍ଟ ଆସିବା ନାଇଟିରେ। ନାଇଟିରେ ନା ଆପଣ ଯଦି ଚୁଜ୍ କରିବାକୁ ଚାହୁଁଛନ୍ତି, ପ୍ରଥମ ଆପଣଙ୍କ ପାଖରେ ଅପସନ୍ ରହିବା ଦରକାର ଆପଣଙ୍କ ମାର ନାଇଟି। ଟ୍ରଷ୍ଟ ମି, ମା ମାନେ ଥରେ ନାଇଟି ପିନ୍ଧିକି, ମାନେ ତାଙ୍କ ୟୁଜ୍ କରିଯାଇଥିବା ନାଇଟି ନା ପିନ୍ଧିବାରେ ଏତେ ମଜା ଲାଗେ, ଏତେ ସୁକୁନ ମିଳେ, ମୁଁ କ'ଣ କହିବି। ମୋ ପାଖରେ 5ଟା ଥିବ, କିନ୍ତୁ ମୁଁ ଘରକୁ ଗଲା ମାନେ ମୁଁ ମୋ ମାର ନାଇଟି ହିଁ ଖୋଜେ। ମା, ପ୍ଲିଜ୍ ଦେ ଦେ। ମୁଁ ଏମିତି କୋଟ ତଳେ ପଡ଼ିଯାଏ କି please De, please De, please De. I am that kind of girl. So ଯଦି ଆପଣଙ୍କ ମା ଆପଣଙ୍କୁ ଆଲାଉ କରୁଛନ୍ତି ତାଙ୍କ ନାଇଟି ପିନ୍ଧିବା ପାଇଁ, ଫାର୍ଷ୍ଟ ଆପଣ ସେଇଟା ବାଛନ୍ତୁ। ଆଉ ଯଦି ସେ ଆଲାଉ ନ କରୁଛନ୍ତି, ତ ଆପଣଙ୍କୁ କିଣିବାକୁ ପଡ଼ିବ। ଆଉ ଆପଣ ମାର୍କେଟ ଯାଆନ୍ତୁ, ସ୍ପେଶାଲି ଯଦି ଓଡ଼ିଶାରେ ରହୁଛନ୍ତି, ମାର୍କେଟ ବିଲ୍ଡିଂ ପଳାନ୍ତୁ। ମାର୍କେଟ ବିଲ୍ଡିଂରେ ଏତେ କ୍ଲାସି କ୍ଲାସି ମିଳିଯିବ ଆପଣଙ୍କୁ, କ'ଣ ହିଁ ମୁଁ କହିବି। ମୁଁ ନିଜେ କିଣିଛି ସେଠୁ ଗୋଟେ ଦୁଇଟା। ଆଉ ଯଦି ଆପଣ ମାର୍କେଟ ବିଲ୍ଡିଂ ଯିବାକୁ ନ ଚାହୁଁଛନ୍ତି, କୌଣସି ଗୋଟେ ନାଇଟି ଷ୍ଟୋର ଆପଣଙ୍କୁ ବହୁତ ରାଣ୍ଡମଲି ଏମିତି ମିଳିଯିବ। ଲଞ୍ଜରୀ ଷ୍ଟୋର ମାନଙ୍କରେ ବି ଆପଣଙ୍କୁ ନାଇଟି ମିଳିଯିବ। ବଟ୍ ନାଇଟି ଚୁଜ୍ କରିବା ପୂର୍ବରୁ ସବୁବେଳେ ମନେ ରଖିବେ କଟନର କିଣିବା ପାଇଁ, because ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ମୁଁ ଫର୍ଷ୍ଟ ଯେତେବେଳେ ମୁଁ ନୂଆ ନୂଆ +2 +3 କରୁଥିଲି ଆଣ୍ଡ ମୁଁ କହିଲି ମୁଁ ଗୋଟେ କ୍ଲାସ୍ ଏକଦମ ବ୍ୟୁଟିଫୁଲ୍ ନାଇଟି କିଣିବି ଭାବିକି ପଳେଇଲି ମାର୍କେଟକୁ କିଣିବା ପାଇଁ। ଆଉ ମୁଁ ଧରିକି ପଳେଇ ଆସିଲି ଗୋଟେ କ୍ରେପ୍ର ନାଇଟି। I think ସେ ମେଟେରିଆଲକୁ କ୍ରେପ୍ କୁହନ୍ତି। ମୁଁ ଏଠି ଲେଖିଦେବି, ମେ ବି ମୁଁ ପ୍ରନାଉନ୍ସ କରିପାରୁନି ଠିକ୍ସେ। ସୋ ମୁଁ ତାକୁ ଆଣିଦେଲି, ଗୋଟେ ଦିନରେ ମୋର ସ୍କିନ୍ ରାସେସ୍ ହେଇଗଲା, ଫୋପଡ଼ା ହେଲା ସେ ମୋର। ଆଉ ତାର ଦାମ ବି ଏମିତି ବହୁତ କମ୍ ନୁହେଁ, ତା ଦାମ ଆଚ୍ଛା ଖାସା 400-500 ଟଙ୍କା ପଡ଼େ। Don't buy. ଯଦି କିଣୁଛନ୍ତି, କଟନ୍ ହିଁ କିଣନ୍ତୁ। ଆଉ ଯଦି କଟନ୍ ବି କିଣୁଛନ୍ତି ନା, ସବୁବେଳେ ସଫ୍ଟ ବାଲା କଟନ୍ କିଣିବେ। ଆପଣ ହାତ ଧରିଲେ ବି ଜଣା ପଡ଼ିଯିବ କୋଉଟା ସଫ୍ଟ କଟନ୍ ଆଉ କୋଉଟା ସେଇ ଯୋଉ ମୋଟା କନ୍ଥା ବାଲା କଟନ୍। କନ୍ଥା ବାଲା କଟନ୍ ତ ବିଲକୁଲ କିଣିବେନି, it's very uncomfortable. ଯଦି ଆପଣ ସଫ୍ଟ ବାଲା କଟନ୍ କିଣୁଛନ୍ତି, ଆପଣଙ୍କୁ ଆରାଉଣ୍ଡ 350ରୁ 400 ଭିତରେ ଆସିଯିବ, ବହୁତ ଭଲ ମେଟେରିଆଲର ଆସିଯିବ। ଆଣ୍ଡ ଯଦି ଆପଣ ଟିକେ ହେଭି, ଲାଇକ୍ ମୋ ଭଳିଆ ଟିକେ ହେଭି ଗର୍ଲରେ ଯାଉଛନ୍ତି, ଦେନ୍ ଆପଣ ଅଲୱେଜ୍ ଚୁଜ୍ କରନ୍ତୁ କାଫତାନି ନାଇଟି, because ବହୁତ କୁଲ୍ ଲାଗନ୍ତି। ମାନେ ଡିଜାଇନ୍ ଟିକେ ଦେଖିଦେବେ, ସେଇ ଯେଉଁ ମା ମାନଙ୍କ ବାଲା ଡିଜାଇନ୍ କିଣିବେନି, ଯେଉଁଟାକି ଏମିତି ଏଇଠି ଗୋଟେ ଗାର ପଡ଼ିଥାଏ, ଏମିତି ଏମିତି ଥାଏ। ନୋ, ଟିକେ ନେକ୍ ଡିଜାଇନ୍ ଦେଖିଦେବେ, ଯେଉଁଟାକି ବହୁତ ଭଲ ଦେଖାଯାଉଥିବ, ଲୁକ୍ ୱାଇଜ୍ ବି ଟିକେ ଏସ୍ଥେଟିକ୍ ଥିବ। Plus kaftani look so good, trust me, kaftani nighties are, ମୋତେ ବହୁତ ଭଲ ଲାଗେ କଫତାନି। ଯଦି ଆପଣଙ୍କୁ ପିନ୍ଧିବାର ଅଛି, ଆପଣ ତାକୁ ଚୁଜ୍ କରିପାରିବେ। ନମ୍ବର 2, ମୋ ଭଳିଆ ପ୍ୟାଣ୍ଟ ଆଉ ସାର୍ଟ। ଆଉ ଯଦି ଆପଣ ଏମିତି କମ୍ଫର୍ଟେବଲ୍ ସାର୍ଟ କିଣିବା ପାଇଁ ଚାହୁଁଛନ୍ତି ନା, ଓନ୍ଲି ଗୋ ଜୁଡ଼ିଓ। ବାସ୍, ଜୁଡ଼ିଓରେ ଯିବେ, female section, male section। Male ସେକ୍ସନକୁ ଯିବେ। ମେଲ୍ ସେକ୍ସନରେ ତାଙ୍କୁ କାହାକୁ ବି ଯଦି ସେ ଟିକେ ସେଲ୍ସ ବୟ ଥିବେ କି ଗର୍ଲ ଥିବେ, ତାଙ୍କୁ ପଚାରିଦେବେ ମେଲ୍ ମାନଙ୍କର ଟି ସାର୍ଟ କୋଉଠି ଅଛି, ଯୋଉଟାକି 199ରୁ ଷ୍ଟାର୍ଟ ହୁଏ। ନାଇଁ, ଷ୍ଟାର୍ଟ 199 ହିଁ ଥାଏ ତାର ପ୍ରାଇସ୍। ସୋ 199 ନେବେ। ମୋର ଯେତିକି ସର୍ଟସ୍ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଆପଣ ଦେଖିଦେବେ, ଯେଉଁଟା ରାଣ୍ଡମ୍ ଟି ସାର୍ଟ ବାଲା ଭିଡ଼ିଓସ୍, ସେ ସବୁ ମୁଁ ଆଣେ ଜୁଡ଼ିଓରୁ ମେଲ୍ ସେକ୍ସନରୁ ଯାଇକି। ଆଣ୍ଡ ଅନେଷ୍ଟଲି ମୁଁ ଫିମେଲ୍ ସେକ୍ସନରୁ ବି ଟ୍ରାଏ କରିଛି, ବଟ୍ ସେତିକି ମଜା ଲାଗେନି। ଫାର୍ଷ୍ଟ ତ ଜୁଡ଼ିଓର ଫିମେଲ୍ ସେକ୍ସନରେ ରେଗୁଲାର ୟୁଜ୍ ଟି ସାର୍ଟ ଗୁଡ଼ା ନା ଏତିକି ଏତିକି ଥାଏ, ୟାଠୁ ଅଧିକା ଥାଏ ହିଁ ନାହିଁ। ମୁଁ ଜାଣିପାରେନି ସବୁତକ କ୍ରପ୍ ହିଁ କ'ଣ ପାଇଁ। ଘରେ କିଏ କ୍ରପ୍ ଟପ୍ ପିନ୍ଧିକି ବୁଲେ? ମୁଁ ତ ବୁଲେନି। ମତେ ଘରେ ଦରକାର ଏମିତି ଢୁଲା ଢୁଲା ବାଲା ଟପ୍, ଯାହାର ହାତ ଏତିକି ବଡ଼ ବଡ଼, ଏମିତି ଏତିକି ବାଟ ଓହଳି ଥିବ, ଆଉ ଟି ସାର୍ଟ ଏକଦମ ଢୁଲ ଢୁଲ ବାଲା, ଯୋଉଥିରେ ମୋତେ ପବନ ବାଜୁଥିବ। ସୋ ମୁଁ ସବୁବେଳେ ସେଇଆ ପ୍ରିଫର କରେ ଡ୍ରେସ୍ ମ୍ୟାଟରରେ। ଆପଣମାନଙ୍କୁ ବି ସେମିତି କରିବା ଦରକାର, because comfort matters ନା। ସୋ ଯାଆନ୍ତୁ ଜୁଡ଼ିଓର ସେ ମେଲ୍ ସେକ୍ସନକୁ। ଆପଣଙ୍କ ସାଇଜ୍, ମାନେ ଯେମିତିକି ମୋର ଧର ଏଲ୍, ମୁଁ ସବୁବେଳେ ଡବଲ୍ ଏକ୍ସେଲ୍ ଆଣେ, ତାକି ଟି ସାର୍ଟ ଗୁଡ଼ା ନା କ'ଣ ହୁଏ, ଆପଣ ଦୁଇ ତିନି ଥର ଧୋଇଲା ପରେ ସେଠି ଟିକେ ଏମିତି ସ୍କୁଇଜ୍ ହେଇଯାଏ। ଯଦି ଆପଣ ଡବଲ୍ ଏକ୍ସେଲ୍ ଆଣୁଛନ୍ତି, ସେ ସ୍କୁଇଜ୍ ହେଇ ହେଇକି ବି କେତେ ହବ, ଏକ୍ସେଲ୍ ଯାଇ ଆସୁ, ଫିର୍ ବି ଆପଣ କମ୍ଫର୍ଟେବଲ୍ ହେବେ। ଅଲୱେଜ୍ ଡବଲ୍ ସାଇଜ୍ ଉପରେ ହିଁ ଆପଣ ଚୁଜ୍ କରନ୍ତୁ, ବହୁତ ହି କମ୍ଫର୍ଟେବଲ୍ ଆପଣଙ୍କୁ ଲାଗିବ, ଟ୍ରଷ୍ଟ ମି। ହଁ, ତ ଏଇଟା ହେଲା ଫର୍ଷ୍ଟ। ସେକେଣ୍ଡ, ଆପଣ ଆମାଜନ୍ ବଗେରାକୁ ଯାଇପାରିବେ, ବଟ୍ ଅନେଷ୍ଟଲି ମୋତେ ଟିକେ ପ୍ରାଇସ୍ ବହୁତ ଅଧିକା ଲାଗେ। ମୁଁ ସବୁବେଳେ ପ୍ରିଫର୍ କରେ କମ୍ଫର୍ଟ ସହିତ ଘର ପିନ୍ଧା ଡ୍ରେସ୍ ମୁଁ ବେଶୀ ପଇସା ଖର୍ଚ୍ଚ ନ କରିବା ପାଇଁ। ଗରିବ, କଞ୍ଜୁସ କହିପାରିବା, ପ୍ରିଫର୍ କରେ କି ନ କରିବା ପାଇଁ। ଆଉ ମୋତେ ଆଜି ପର୍ଯ୍ୟନ୍ତ କେବେ ଫ୍ଲିପକାର୍ଟ, ଆମାଜନ୍ ଏସବୁରୁ କେବେ କମ୍ଫର୍ଟ ବାଲା ମେଟେରିଆଲ ମୋତେ ମିଳିନି, ଯୋଉଟା ମୋତେ ଜୁଡ଼ିଓ ମିଳିଯାଏ। ଏବେ ଯୋଉ ୟୋଷ୍ଟା, YOUSTA ଏମିତି କରିକି ଗୋଟେ ଆସିଛି, ରିଲାଏନ୍ସର ଗୋଟେ ଇଏ ଫ୍ରାଞ୍ଚାଇଜ ଏବେ ଖୋଲିଛି, ସେଟା ବି ଗୋଟେ ବହୁତ ହି ବଢ଼ିଆ ଅପସନ୍। ମ୍ୟାକ୍ସ ବଗେରା ବହୁତ ହାଇ କଷ୍ଟ ଅନେଷ୍ଟଲି। ମ୍ୟାକ୍ସ ଆହୁରି ବି ଗୋଟେ ଦୁଇଟା ଯୋଉ ଅଛି, ସେ ବହୁତ ହାଇ କଷ୍ଟ। ଯଦି ଯିବାର ଅଛି ଜୁଡ଼ିଓ ଯାଆନ୍ତୁ, ନହେଲେ ସେଇ ୟୋଷ୍ଟାକୁ ଯାଆନ୍ତୁ। ବହୁତ କମ୍ଫର୍ଟେବଲ୍ ଡ୍ରେସ୍ ମିଳିଯିବ 199ରେ ବାସ୍। ଆଉ ଏମିତି ପ୍ୟାଣ୍ଟ ଆପଣଙ୍କୁ ଆମାଜନରୁ ହିଁ ମିଳିବ। ଆମାଜନରୁ I think ମୁଁ ଏଇଟା ଆଣିଥିଲି ୱେଷ୍ଟ ସାଇଡ଼ରୁ। ଏଇଟା ମୋର ୱେଷ୍ଟ ସାଇଡ଼ରୁ ଥିଲା, ବଟ୍ ଆପଣ ଏମିତି ଆଣିଦେଇପାରିବେ ଆମାଜନରୁ। ଏମିତି 399ରେ ଦୁଇଟା ତିନିଟା ମିଳିଯିବ ଆପଣଙ୍କୁ pant. It's very easy. So yeah, this is second. କ'ଣ, this is second, second is done. So ଏବେ ଆସିବା ଥର୍ଡ। ଥର୍ଡ କ୍ୟାଟାଗୋରୀକୁ ଯେତେବେଳେ ମୁଁ ଯିବି, ତ ମୁଁ ମୋର ଏକ୍ସପର୍ଟିଜ୍ ବହୁତ କମ୍ ଏଥିରେ, because ମୁଁ ବହୁତ କିଣେନି। ମୋ ପାଖରେ ମାତ୍ର ଦୁଇଟା ତିନିଟା ଅଛି। ଅନେଷ୍ଟଲି ଗୋଟେ ମଜାଦାର ଷ୍ଟୋରି କହୁଛି, ଶୁଣନ୍ତୁ। ମୁଁ କେଉଁ ଗୋଟେ ଷ୍ଟୋରକୁ ଯାଇଥିଲି, I think waste side କି H&M, ମୋର ମନେ ପଡ଼ୁନି। ସେଠି ମୁଁ ଗୋଟେ ନାଇଟ୍ ସୁଟ୍ ଦେଖିଲି, ମୋତେ ଏତେ ଭଲ ଲାଗିଥିଲା, ଏତେ ଭଲ ଲାଗିଥିଲା, ବଟ୍ ତାର ପ୍ରାଇସ୍ ଅଧିକା ଥିଲା। ତ ତାର ପ୍ରାଇସ୍ I think 899 ୟା 999 ଥିଲା। ତ ମୁଁ କହିଲି, "ନୋ, ନୋ, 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 ମୁଁ 999 ଦେଇକି ବିଲକୁଲ ଡେଲି ଡ୍ରେସ୍ ପିନ୍ଧିପାରିବିନି ନା, ହେଇପାରିବନି।" ମୁଁ ଭାଇ ଘର ପିନ୍ଧା ଡ୍ରେସ୍ 200 300ରୁ ଉପରକୁ ମୁଁ ଯାଇପାରେନି। ହାର୍ଡଲି ମୁଁ ଯାଏ 400 ଟଙ୍କା। 400 ଟଙ୍କାର ଅଧିକା ହେଲା ପରେ ମୋର ଏକଦମ ଏଇଟା ମୋର ଏକଦମ। ତ ମୁଁ କହିଲି, ନା, ମୁଁ ନେବିନି। ତ ମୁଁ ଯାଇଥିଲି ସିଦ୍ଧାନ୍ତ ସାଙ୍ଗରେ। ସିଦ୍ଧାନ୍ତକୁ ଲାଗିଲେ ଆଣ୍ଡ ସିଦ୍ଧାନ୍ତକୁ ଅନେଷ୍ଟଲି ସେ ଡ୍ରେସଟା ବହୁତ ଭଲ ଲାଗୁଥିଲା, ଠିକ୍ ଅଛି। ତ ସେ କହିଲା, "ତାରେ ତୁ ନେଇଯା ୟାର, ମୁଁ ପେ କରିଦେବି।" ମୁଁ କହିଲି, ତୁ ପେ କର କି ମୁଁ ପେ କରେ, ଡଜଣ୍ଟ ମ୍ୟାଟର, ବାସ୍ ମୋତେ ଏତେ କଷ୍ଟଲି ନବାର ନାହିଁ। ସିଏ ମୋତେ ବହୁତ କନଭିନ୍ସ କଲା ପରେ, ଯେହେତୁ ତାକୁ ବହୁତ ଭଲ ଲାଗୁଥିଲା ନା, ସିଏ ମୋତେ as a birthday gift ମୋତେ ସେ ନାଇଟ୍ ସୁଟ୍ ଦେଲା। ମାନେ ହଁ, ସେ ଗୋଟେ ହିଁ ବର୍ଥଡେ ଗିଫ୍ଟ ନଥିଲା। ବର୍ଥଡେ ଗିଫ୍ଟରେ ମୋତେ ଆଇଫୋନ୍ ମିଳିଛି, ବଟ୍ ଆଇଫୋନ୍ ସହିତ ମୋତେ ନାଇଟ୍ ସୁଟ୍ ବି ମିଳିଛି ଆଜ୍ ଅ ବର୍ଥଡେ ଗିଫ୍ଟ, ଯେହେତୁ ମୁଁ ଏତେ କଞ୍ଜୁସ ହେଉଥିଲି। ବହୁତ ହି ଗନ୍ଦା ଷ୍ଟୋରି ଥିଲା। ସୋ ନମ୍ବର 3, ଯଦି ଆପଣଙ୍କୁ ଏକଦମ ମ୍ୟାଚିଂ ମ୍ୟାଚିଂ ବାଲା ନାଇଟ୍ ସୁଟ୍ ଦରକାର, ଫର୍ଷ୍ଟ ତ ଆପଣ ଆମାଜନ୍, ଫ୍ଲିପକାର୍ଟ ଚେକ୍ କରିପାରିବେ। ମୁଁ ମୋ ପାଖରେ I think ତିନିଟା ଖଣ୍ଡେ ଅଛି। ସେ ତିନିଟା ବି ମୁଁ ଗୋଟେ ଆଣିଥିଲି ଫ୍ଲିପକାର୍ଟରୁ, ବହୁତ ହି ଗନ୍ଧରା ପଡ଼ିଲା, ଟ୍ରଷ୍ଟ ମି। କୋଉ ଯଦି ମୋ ପାଖରେ ଯଦି ଭିଡ଼ିଓ କି ଫଟୋ ଅଛି, ମୁଁ ଏଠି ଲଗେଇଦେବି। ମ୍ୟାଟେରିଆଲ ଫର୍ଷ୍ଟ ତ ତମେ ଯେତେ ବଡ଼ ସାଇଜ୍ କିଣୁ, ସିଏ କ'ଣ ମେଟେରିଆଲ ଭଗବାନ ଜାଣନ୍ତି। ତମେ ତାକୁ ଏମିତି ଧୋଇ, ଦିଥର ଧୋଇ ଦେଇସାରିଲା ପରେ ସେ ଏଡ଼ିକିଟେ ହେଇଯାଏ। ମାନେ ମୋତେ ତ ଫିଟ୍ ହୁଏନି। ମୁଁ ବହୁତ ଖରାପ ଏକ୍ସପିରିଏନ୍ସ ମୋର ଅଛି ଆମାଜନ୍ ଆଉ ମିନ୍ତ୍ରାରୁ। ୟେସ୍, ମୁଁ ଦୁଇଟା ଆଣିଥିଲି। ଗୋଟେ ଆଣିଥିଲି ଜିଭାମେରୁ ଗୋଟେ night suit, classy, trust me. ଯଦି ଆପଣ ଯାଉଛନ୍ତି ନା, ଯଦି ଆପଣଙ୍କୁ ଅନେଷ୍ଟଲି ଦରକାର ନା ଏସ୍ଥେଟିକ୍ ବାଲା, ତ ଏସବୁ ଚୁଜ୍ କରନ୍ତୁନି। ଆପଣ ଚୁଜ୍ କରନ୍ତୁ ଜିଭାମେ ଅର୍ କ୍ଲୋଭିଆ। ଜିଭାମେ ଅର୍ କ୍ଲୋଭିଆରେ ଆପଣଙ୍କୁ ବହୁତ ହି ଭଲ ଭଲ ଅପସନ୍ସ ମିଳିଯିବ। ଅଦରୱାଇଜ୍ ଆପଣ ମ୍ୟାକ୍ସ ଯାଇପାରିବେ, ଆପଣ ରିଲାଏନ୍ସ ସେଟା କ'ଣ ଥିଲା, ସ୍ମାର୍ଟ, ମୋର ମନେ ପଡ଼ୁନି ଠିକ୍ ସେ। ହଁ, ଜୁଡ଼ିଓରୁ ବି ଆପଣଙ୍କୁ ଗୋଟେ ଦୁଇଟା ମିଳିଯିବ, ବଟ୍ ଜୁଡ଼ିଓ ସେମ୍ ପ୍ରୋବ୍ଲେମ୍, ଆପଣ ସମର ପିନ୍ଧିଲା ବେଳେ କମ୍ଫର୍ଟେବଲ୍ କ୍ଲଥ୍ ଆପଣଙ୍କୁ ମିଳିବନି। ୟା, ଜିଭାମେ ଆଉ ଏଥିରୁ ଚେକ୍ କରିଦିଅନ୍ତୁ। ବେଶୀ ହାଇ କଷ୍ଟ ନୁହେଁ, ସେଇ 699, 599ରୁ ହିଁ ଆପଣଙ୍କୁ ମିଳିଯିବ ଆଉ ବହୁତ ଭଲ ମେଟେରିଆଲ ମିଳିବ। ସେଥିରେ ଟିକେ ମେଟେରିଆଲ ଚେକ୍ କରିଦେବେ। ଆଉ ଅଲୱେଜ୍ ପ୍ରିଫର୍ କରନ୍ତୁ କଟନ୍। ଯଦି ଆପଣ ଘରେ ଅଛନ୍ତି, ସବୁବେଳେ ପ୍ରିଫର୍ କରନ୍ତୁ କଟନ୍ ଆଉ ଲୁଜ୍ ବାଲା କପଡ଼ା, ଯଦି ଆପଣଙ୍କୁ ଡର୍ମେଟ୍ ପାଖକୁ ଯାଉଛନ୍ତି, because ମୋର ଥରେ ସ୍କିନ୍ ପ୍ରୋବ୍ଲେମ୍ ଏମିତି ସଡନ୍ ଏଇ ସମରରେ ହିଁ, I think previous year କି ତା ପ୍ରିଭିୟସ୍ ଇୟର୍, ମୋର ଗୋଟେ ସିଭିୟର ସ୍କିନ୍ ଆଲର୍ଜି ବାହାରିଲା। ମୁଁ ଏମିତି ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ମୋର ପୁରା ଏଣ୍ଟାୟାର ହାତ, ମୁହଁ, ବଡି ପୁରା, କେବଳ ମୋର ମୁଣ୍ଡକୁ ଛାଡ଼ି ଦେଇକି ମୋର ଏଣ୍ଟାୟାର ବଡିରେ ରାସେସ୍ ହେଇଯାଇଥିଲା। କ'ଣ ପାଇଁ? ମୁଁ ଗୋଟେ କିଛି ଗନ୍ଧରା ମେଟେରିଆଲ ପିନ୍ଧିଦେଇଥିଲି ବୋଲି। ତା ପୂର୍ବ ଦିନ ମୁଁ ଗୋଟେ କୋଉ ପାର୍ଟିକୁ ଯାଇଥିଲି ଆଉ ମୁଁ କିଛି ସେମିତି କିଛି ମେଟେରିଆଲ ପିନ୍ଧି ଦେଇଥିଲି ଯୋଉଟାକି ମୋତେ ସୁଟ୍ କଲାନି, ଆଉ ସେଥିପାଇଁ ମୋତେ ଏତେ ଏକ୍ସଟ୍ରିମ୍ ଲେଭେଲର ରାସେସ୍ ହେଇଯାଇଥିଲା। ସୋ ପ୍ଲିଜ୍, ଯଦି ଆପଣ କୋଉଠିକି ବି ବାହାରକୁ ଯାଉଛନ୍ତି, ଠିକ୍ ଅଛି, ପିନ୍ଧିବାକୁ ତ ପଡ଼ିବ ହିଁ, ବଟ୍ ଯଦି ଆପଣ ଘରେ ରହୁଛନ୍ତି, ସବୁବେଳେ ଚୁଜ୍ କରନ୍ତୁ କମ୍ଫର୍ଟେବଲ୍ କ୍ଲଥ୍। ଦେଖନ୍ତୁ, କମ୍ଫର୍ଟେବଲ୍ କହିକି ନିଜେ ଫୁଲ୍ ହାତ ପିନ୍ଧିକି ବସିଛି। ଏଇଟା କେବଳ ମୁଁ ଭିଡ଼ିଓ ସୁଟ୍ ପାଇଁ ପିନ୍ଧିଛି, ଭଲ ଦେଖାଯିବା ପାଇଁ। ଅଦରୱାଇଜ ମୁଁ ଏମିତି ଫୁଲ୍ ଫୁଲ୍ ପିନ୍ଧିକି ବିଲକୁଲ ବସେନି। ମୁଁ ସବୁବେଳେ ଢୋଲ ଢୋଲରେ ହିଁ ଥାଏ। ମୋର ଘରର ଲୁକ୍ ଦେଖିବେ ଆପଣ ହସିବେ। ହସନ୍ତୁ, ମୋର କ'ଣ ଯାଉଛି? ମୋତେ କିଛି ଫରକ ପଡ଼େନି। ମୁଁ ବେଲଜ୍ୟାର ସୀମା ଉପରକୁ ପଳେଇ ଯାଇ ସାରିଲିଣି। ମୁଁ ଘରେ ଗୋଟେ ଭିକାରୀ ଠାରୁ ବି ହୀନ ହେଇକି ରହୁଛି। ଭିକାରୀ ମାନେ ବହୁତ ଭଲସେ ରୁହନ୍ତି, ବଟ୍ ମୁଁ ତାଙ୍କଠୁ ବି ହୀନ ହେଇକି ରହୁଛି। ଚୁଟି ମୋର ଏମିତି ଏମିତି ଏଠି ଗୋଟେ ଜଟ ହେଇଥାଏ ଆଉ ମୁଁ ଗୋଟେ ଢୁଲା ଟି ସାର୍ଟ ପିନ୍ଧିକି ବୁଲୁଥାଏ। ଆଣ୍ଡ ଯେବେଠୁ ମୁଁ ମୋର ଡ୍ରେସ୍ ପ୍ରିଫରେନ୍ସ ଭଲ କଲିଣି, ସେବେଠୁ ମୋର ସ୍କିନ୍ ପ୍ରୋବ୍ଲେମ୍ ପଳେଇଛି, ଅନେଷ୍ଟଲି କହୁଛି। ଯଦି ଆପଣ ଭଲ ପଇସା ସ୍ପେଣ୍ଡ କରିକି ଗୋଟେ ଭଲ କ୍ୱାଲିଟିର କ୍ଲଥ୍ ପିନ୍ଧୁଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ଆପଣଙ୍କୁ ଲୋ କଷ୍ଟ ଦରକାର, ଦେନ୍ ସବୁବେଳେ ଏଇସବୁ ଲାଇକ୍ ନାଇଟି ବଗେରା ଚୁଜ୍ କରନ୍ତୁ। ଲୋକାଲ୍ ମାର୍କେଟରୁ 300-400 ଟଙ୍କା ଭିତରେ ସଫ୍ଟ ମେଟେରିଆଲର ଚୁଜ୍ ଅଲୱେଜ୍ କରନ୍ତୁ। ଯଦି ଟି ସାର୍ଟ ଆଣିବାର ଅଛି, ଜୁଡ଼ିଓ ନହେଲେ ସେ ୟୋଷ୍ଟାକୁ ପଳାନ୍ତୁ। ବହୁତ ବଢ଼ିଆ ବଢ଼ିଆ, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧନ୍ତୁ। ଫାଇନ୍, ଆଜି ପାଇଁ ଏ ଭିଡ଼ିଓ ଏତିକି। ଯଦି ମୋତେ ଏମିତି ଆଉ କିଛି ଭଲ ଭଲ ଟପିକ୍ ମିଳିଲା, ମୁଁ ଆସିଯିବି ପୁଣି ଥରେ। ଆଣ୍ଡ ମୁଁ ଭାବୁଛି ଏଇ ଯେଉଁ ମୋର ଚ୍ୟାନେଲଟାକୁ ନା, ଏଇଟା ମୁଁ ଏମିତି ରାଣ୍ଡମ୍ ଚ୍ୟାନେଲ୍ ତ ବିଲକୁଲ କରିବିନି। ମୁଁ ଏଥିରେ ବେଳେବେଳେ ଭ୍ଲଗିଂ କରିକି ପକେଇବି, ବେଳେବେଳେ ଏମିତି କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ପକେଇଦେବି। ବହୁତ ଗୁଡ଼ାଏ ଆଇଡ଼ିଆଜ ମୋ ମୁଣ୍ଡରେ ଅଛି। କିନ୍ତୁ ମୋ ମୁଣ୍ଡରେ ବହୁତ ଆଇଡ଼ିଆଜ ଥାଏ, ହେଲା। ଦେଖିଲେ, ଏବେ ମୁଁ ରାଣ୍ଡମଲି ଏମିତି କ୍ୟାମେରା ଧରିକି ପଳେଇ ଆସିଥିଲି, ବଟ୍ ଏତେ ଲମ୍ବା ଭିଡ଼ିଓ ବନେଇଦେଲି। ମୋ ପାଖରେ ଏମିତି ବହୁତ ଗୁଡ଼ାଏ ଆଇଡ଼ିଆଜ ଥାଏ, ବଟ୍ ମୁଁ ଏକ୍ଜିକ୍ୟୁଟ୍ କରିପାରେନି। ମୁଁ ଭିଡ଼ିଓ ତ ବନେଇଦେବି, ବଟ୍ ଏଡ଼ିଟ୍ କିଏ କରିବ? ମୋତେ ଏଡ଼ିଟ୍ କରିବାକୁ ମତ ଆସିଯାଏ। ମୋତେ ମୁଁ କହିବି ପଛେ ମୁଁ ମରିଯିବି, କିନ୍ତୁ ମୁଁ ଏଡ଼ିଟ୍ କରିବିନି, ଏଇ ଟାଇପ୍ର ଜିନିଷ। ଆଜି ତ ସୁଟ୍ କରିଦେଲି, କେଜାଣି ମୁଁ କେବେ ପକେଇବି, ମୋତେ ନିଜକୁ ବି ଜଣା ନାହିଁ, ବଟ୍ ଟ୍ରାଏ କରିବି ଜଲ୍ଦି ପକେଇବା। ଦେଖିବ, ତାପରେ ଭାବେ ଯଦି ମୁଁ ପକେଇ ବି ଦଉଛି, ଦେଖିବ କିଏ? Because I no ମୋ ଫଲୋଅର୍ସ 40-50ଟା ଫଲୋଅର୍ ଧରିକି ମୁଁ ବସିଛି। ତ ତାପରେ ଭାବେ କି ଓକେ ଫାଇନ୍, ଏବେ କେହି ଦେଖୁନାହାନ୍ତି, ବଟ୍ ଯଦି ୱାନ୍ସ ମୁଁ ଟିକେ ପପୁଲାର ହେଇଗଲା ପରେ ଏ ଭିଡ଼ିଓ ଯଦି କେବେ ବି ଦୟା କରିକି ୟୁଟ୍ୟୁବ ମୋ ଭିଡ଼ିଓକୁ ଲୋକମାନଙ୍କ ପାଖକୁ ପଠେଇଲା ଆଉ ମୋତେ ଲୋକମାନେ ଦେଖିଲେ, ବହୁତ ଲୋକଙ୍କର ହେଲ୍ପ ହେଇଯିବ। ଏ ସମର ନହେଲେ ଆର ସମର, ଆର ସମର ନହେଲେ ତାର ସମର, କେବେ କୋଉ ଗୋଟେ ସମୟରେ କିଏ ତ ଦେଖିବ। ଯଦି ଦି ଜଣ ଲୋକ ମୋ ଭିଡ଼ିଓ ଦେଖିକି ଭଲ ମେଟେରିଆଲର କ୍ଲଥ୍ ପିନ୍ଧି ପାରୁଛନ୍ତି, ଦେନ୍ ଇସ୍ୟୁ କ'ଣ ଅଛି? ଆଉ ଭିଡ଼ିଓ ବନେଇବାକୁ କ'ଣ ମୋତେ ପଇସା ପଡ଼ୁଛି? ଏଠି ବସି ବସିକି ମୁଁ ପୁରା କ୍ୟାନ୍ ସାରି ସାରିଲିଣି। ମୋତେ ଲାଜ ଲାଗିବା କଥା, ମୁଁ ଏତେ କୋକ୍ ପିଉଛି। କୋକ୍ କମ୍ପାନୀ ଯଦି ଆଜି ଚାଲୁଛି ନା, ସେ କମ୍ପାନୀର 1%ର ପ୍ରଫିଟ୍ରେ ତ ମୋର ବି ହାତ ଅଛି। ମୁଁ ଏତେ କୋକ୍ ପିଉଛି। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ନେକ୍ସଟ ଭିଡ଼ିଓ ମେ ବି ମୁଁ ମୋର ଡେଲି ଭ୍ଲଗ୍ ଗୋଟେ ପକେଇ ପାରେ। ମୁଁ କିଛି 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 ଭିଡ଼ିଓ ସୁଟ୍ କରିଛି, ରାଣ୍ଡମ୍ ଭିଡ଼ିଓସ୍। ମୋତେ ଭ୍ଲଗିଂ ପ୍ରପରଲି ଆସେନି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିଛି। ନିଶ୍ଚୟ ଦେଖିବେ ପ୍ଲିଜ୍, ଢେର ସାରା ଭଲ ପାଇବା ଦେବେ, କ୍ରିଞ୍ଜ କହିବେନି।
ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।